ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ରକୁ ଗିରଫ ଓ ନିଲମ୍ବନ ଦାବିରେ ସାମ୍ବାଦିକଙ୍କ ବିକ୍ଷୋଭ ଓ ଧାରଣା। ସ୍କୁଲ ଘରେ ପିଡିଏସ୍ ସାମଗ୍ରୀ ଅଭିଯୋଗ ପରେ ଶିକ୍ଷା ବିଭାଗର ତଦନ୍ତ। ହାଇୱା ଟ୍ରକ୍ ଡ୍ରାଇଭରଙ୍କ ପୁଅ ମେଟ୍ରିକରେ A1 grade, ଆଦିବାସୀ ଇଲାକାରେ ନାଁ ରଖିଲେ ବିଭୂତି ଭୂଷଣ ମହାନ୍ତ। ପରକ୍ରିୟା ପ୍ରୀତିର କରୁଣ ସ୍ଥିତି, ଧରା ପଡ଼ିବା ପରେ ଖୁଣ୍ଟରେ ବନ୍ଧା ହେଲା ପ୍ରେମିକ, ଅପନିନ୍ଦା ସହି ନପାରି ମହିଳାଙ୍କ ଆତ୍ମହତ୍ୟା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଶାଖା ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଶମ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ଟପ୍ପର। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଜିଲ୍ଲାରେ ଅବକାରୀ ବିଭାଗ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଗିରଫ ତଥା ନିଲମ୍ବନ କରାଯିବାର ଦାବିକୁ ନେଇ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ଧାରଣାକୁ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ସମର୍ଥନ କରିଛି। ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବିବାର ଦିନ ଜିଲ୍ଲାପାଳଙ୍କ ସରକାରୀ ବାସଭବନ ନିକଟରେ କରାଯାଇଥିବା ଶାନ୍ତିପୂର୍ଣ୍ଣ ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିଲେ। କିନ୍ତୁ ଜିଲ୍ଲାପାଳ ସମସ୍ତ ସାମ୍ବାଦିକଙ୍କ ସାମ୍ନାରେ କୌଣସି ଦାବି ଗ୍ରହଣ କରିବେନି ବୋଲି ବକ୍ତବ୍ୟ ରଖିଥିବା ସହିତ ଏକ 10 ଜଣିଆ କମିଟିକୁ କାର୍ଯ୍ୟାଳୟକୁ ଡକାଇଥିଲେ। ଡକ୍ଟର ପୋମା ଟୁଡୁ ଏକ 15 ଜଣିଆ ସାମ୍ବାଦିକ କମିଟିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସନ୍ଧ୍ୟା 5 ଘଟିକାରେ ବୈଠକରେ ବୁଧବାର ଦିନ ପର୍ଯ୍ୟନ୍ତ ମହଲତ ମାଗିଛନ୍ତି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ନୟାଗଡ଼ ଏସ୍ପି ଉକ୍ତ ବିଷୟକୁ ନେଇ ଧନଞ୍ଜୟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ନୁହେଁ, ଇଏ ଢିଲା ପ୍ରଶାସନ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସାମ୍ବାଦିକ ଏକତା ଜିଲ୍ଲାପାଳଙ୍କ ମହଲତକୁ ଅପେକ୍ଷା କରିବା ପାଇଁ ଉକ୍ତ 3 ଦିନ ଜିଲ୍ଲାର ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରି କଳା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କଳା ଦିବସ ପାଳନକୁ ଗଣିଆ ପ୍ରେସ୍ କ୍ଲବ ସ୍ୱାଗତ କରି ସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସଙ୍କ ନେତୃତ୍ୱରେ ସମସ୍ତ ସଭ୍ୟମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଏପରିକି ଗଣିଆ ବଜାର ଦେଇ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଗଣିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଯୁକ୍ତ ଏସ୍ଆଇଙ୍କୁ ନିଲମ୍ବନ ତଥା ଗିରଫ ଦାବିରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
କରୁଛନ୍ତି।
ନୟାଗଡ଼ରେ ଦୁଇ ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ଜଣେ ଏଏସ୍ଆଇ ଧନଞ୍ଜୟ ପାତ୍ର ଯେଉଁଭଳି ଭାବରେ ଆକ୍ରମଣ କଲେ, ତାହାକୁ ଆମେ ଗଭୀର ନିନ୍ଦା କରୁଛୁ। 3 ଦିନ ଧରି ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକାଠି ହୋଇ ଧାରଣା ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ, ଯାହାଫଳରେ ସାମ୍ବାଦିକମାନେ ଏକାଠି ହୋଇଛନ୍ତି ଏବଂ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ବୁଧବାର ପର୍ଯ୍ୟନ୍ତ ସମସ୍ତେ କଳା ବ୍ୟାଚ୍ ପରିଧାନ କରିବେ। ଜିଲ୍ଲାପାଳ ମହୋଦୟା 3 ଦିନ ଯାଏଁ ମହଲତ ନେଇଛନ୍ତି ଆମଠାରୁ ଯେ 3 ଦିନ ଭିତରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସାରା ଓଡ଼ିଶାରେ ନିଆଁ ଜଳିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆମେ ମଧ୍ୟ ସ୍ୱାଗତ କରୁଛୁ ନୟାଗଡ଼ ଜିଲ୍ଲାର ସାମ୍ବାଦିକମାନଙ୍କର ଏଇ ଯେଉଁ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ। ଗଣିଆ ପ୍ରେସ୍ କ୍ଲବ ତରଫରୁ ଆମେ ସ୍ୱାଗତ କରୁଛୁ। ଆମେ ମଧ୍ୟ ସେମାନଙ୍କ ସହିତ ଅଛୁ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଜିଲ୍ଲା ପ୍ରେସ୍ କ୍ଲବ ଯାହା ନିଷ୍ପତ୍ତି ଗ୍ରହଣ କରିବ, ତାକୁ ଗଣିଆ ପ୍ରେସ୍ କ୍ଲବ ମାନିନେବ, ଏଥିରେ ସନ୍ଦେହ ନାହିଁ।
ନୟାଗଡ଼ରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଦିନେ ନୁହେଁ କି 2 ଦିନ ପାଇଁ ନୁହେଁ, ବିଗତ 3 ବର୍ଷ ହେଲା ସ୍କୁଲ ଘରେ ରହୁଛି ପିଡିଏସ୍ ସାମଗ୍ରୀ। ଆଉ ଦୋକାନ ପରି ଦୈନିକ ଖୋଲାଯାଉଛି ଏବଂ ହିତାଧିକାରୀଙ୍କୁ ବିକ୍ରି ମଧ୍ୟ କରାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବାରସର ପଞ୍ଚାୟତ ଅଧୀନ ତଳଦପା ଗ୍ରାମରୁ। ଏହି ଗାଁରେ ଅବସ୍ଥାପିତ ପ୍ରାଥମିକ ବିଦ୍ୟାଳୟ ଗୃହରେ 3 ବର୍ଷ ଧରି ପିଡିଏସ୍ ସାମଗ୍ରୀ ମହଜୁଦ ରହି ଲୋକଙ୍କୁ ଦିଆଯାଉଛି। ମୁଖ୍ୟ କାର୍ପଟଦାର ସାଜିଛନ୍ତି ଖୋଦ୍ ପରିଚାଳନା କମିଟିର ସଭାପତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ ସ୍କୁଲ ଗୃହର ଚାବି ଦେଇଥିବା ମଧ୍ୟ ଚର୍ଚ୍ଚାକୁ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଆଜି ସକାଳୁ ଉକ୍ତ ସାମଗ୍ରୀକୁ ହଟାଯାଇଛି।
ଅଭିଯୋଗକୁ ଭିତ୍ତି କରି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପ୍ରଧାନ ଶିକ୍ଷକଙ୍କର ସମ୍ପୃକ୍ତ ଥିବା ନେଇ ସେ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମର କେତେକ ବ୍ୟକ୍ତି ଏହି କାର୍ଯ୍ୟକୁ ସମର୍ଥନ କରିଥିବା ବେଳେ ଅଧିକାଂଶ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଲକ୍ଷ୍ମୀପ୍ରିୟା ହେଉଛି ଏବିଓ ତିହିଡ଼ି।
ଆଜି
ଯଦି ହେଡମାଷ୍ଟର ଦେଇଥିଲେ, ତାଙ୍କର ଗାଁ ଲୋକ କିଛି କମ୍ପ୍ଲେନ୍ ନଥିଲା, ସେ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ଗାଁ ଲୋକଙ୍କର ଲିଖିତ ଅଭିଯୋଗ ଗଲା ଅଫିସକି, ତେଣୁ ମୁଁ ଆଜି ଆସିଲି, ଦେଖିଲି ପ୍ରକୃତ ସିଚୁଏସନଟା କ'ଣ। ଏଠି ସେ ଡିଲର ତାଙ୍କର ଚାଉଳ ସବୁ ବାହାର କରିନେଇଛନ୍ତି, ଆଉ ସ୍କୁଲ ଘରର ଚାଉଳ ନାହିଁ। ବର୍ତ୍ତମାନ ସ୍କୁଲ ଘର ସଫା ହେଇଯାଇଛି। ମୁଁ ହେଡମାଷ୍ଟରଙ୍କୁ କହିଲି ଯେ ସିଏ ଯାହା ବି କାମ କରିବେ, ପବ୍ଲିକ ଯଦି କାହାର ଚାପରେ କାମ କରିବା ଠିକ୍ ନୁହେଁ। ଆମର ଯେତେବେଳେ ଆମେ ସରକାରଙ୍କର କର୍ମଚାରୀ, ତେଣୁ ଆମେ ଅଫିସର ଜଣେଇକି, ଲିଖିତ ଜଣେଇକି ଆମେ ଯାହା କିଛି ପଦକ୍ଷେପ ନେବୁ।
ଆପଣ ବିଓଙ୍କୁ ଆଜି ରିପୋର୍ଟ କରୁଛନ୍ତି?
ଆଜି ବିଓ ଆସିନାହାନ୍ତି, କାଲିକି ଆସିବେ, ତାଙ୍କୁ ରିପୋର୍ଟ।
ବିଦ୍ୟାଧର ମଳିକ। ସ୍କୁଲ ଚାବି ସେ ଚେୟାରମ୍ୟାନକୁ ପଚାରିବେ କିଏ ଦେଲା।
ସ୍କୁଲ ଚାବି ତ ଶିକ୍ଷକଙ୍କ କତିରେ ରହେ।
ହଁ, ସେ ଶିକ୍ଷକଙ୍କୁ ପଚାରୁନାହାନ୍ତି।
ମୋ ନାଁ ଆଜ୍ଞା ହରିହର ମଲ୍ଲିକ।
କ'ଣ ଅଭିଯୋଗ?
ଡିଲର ଅଦ୍ୟାବଧି ମାନେ ଚାଉଳ ଯେଉଁଠି ମହଜୁଦ ରଖିଛି ସ୍କୁଲ ଘରେ, ଆଜକୁ 2-4 ବର୍ଷ ହେବ ବୋଧେ ଚାଉଳ ରଖିଲାଣି ସେ। ଆଜକୁ ସିଏ କ'ଣ କରୁଛି, ଆସୁନାହିଁ, ଠିକ୍ ସମୟରେ ଆସୁନାହିଁ। ସିଏ କ'ଣ କରୁଛି, ଲୋକ ରଖିକି ଲୋକ ଜରିଆରେ ବଣ୍ଟା ବଣ୍ଟା କରାଉଛି। ସେ କ'ଣ କରୁଛି, ଏଠି ସ୍କୁଲ ଘରକୁ ମାନେ ଅବରୋଧ କରିକି ବଣ୍ଟା ବଣ୍ଟା କରାଉଛି। ଆମେ ସ୍କୁଲ ଶିକ୍ଷକଙ୍କୁ ପଚାରିଲୁ ଆଜି। ପଚାରିଲା ପରେ, ସାର୍, ଚାଉଳ ଏଠି ଆପଣ ରଖୁଛନ୍ତି ବର୍ଷ ବର୍ଷ ଧରି, ଆଜି ବାହାର କରିଦେଲେ କାହିଁକି? ନା, ଲୋକ କମ୍ପ୍ଲେନ୍ କଲେ ବୋଲି ମୁଁ ଆଜି ବାହାର କରିଦେଲି। ହଁ, ଏଇ ସକାଳେ ଏଠି 6ଟା ଖଣ୍ଡ ସମୟର ସକାଳେ ସବୁ ବାହାର କରାଗଲା, ଚାଉଳ ବାହାରକୁ ବାହାର କରାଗଲା। ଆଉ ଡିଲର ଆସିବା କଥା, ସିଏ ଆଜି ତାର କ'ଣ ଟିପ ଏମିତି ସିଗ୍ନେଚର ନେବା କଥା, ଆସୁନାହିଁ। ଗତ ବର୍ଷ ଲୋକମାନଙ୍କ ପାଇଁ ମିଳିଥିବା ସୁଲା ଅଦ୍ୟାବଧି ଦେଇନାହିଁ। ଆଉ ଏଇଭଳି ସେ ତାଙ୍କର କରୁଛନ୍ତି ଯେ ଲୋକ ସ୍କୁଲ ବିଦ୍ୟାଳୟଟା ସମ୍ପୂର୍ଣ୍ଣ ଭାବେ ପ୍ରଧାନ ଶିକ୍ଷକ ବା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ରହୁଛି। ଯେହେତୁ ଶିକ୍ଷକ ସ୍କୁଲ ଗୃହକୁ ମାନେ ରଖିବା ପାଇଁ ଅନୁମତି ଦେଇଛନ୍ତି, ତେଣୁ ଏଥିପାଇଁ ମୋ ମତରେ ଶିକ୍ଷକ ଦାୟୀ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଅନ୍ତର୍ଗତ ଉର୍ବେଙ୍ଗି ଗାଁର ଜଣେ ହାଇୱା ଟ୍ରକ୍ ଡ୍ରାଇଭରଙ୍କ ପୁଅ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ରଖିଛନ୍ତି। ସେ ମୋଟ 544 ନମ୍ବର ରଖି କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୌରବ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ଉର୍ବେଙ୍ଗି ଗାଁର ଟିକନ ମହାନ୍ତଙ୍କର ପୁଅ ବିଭୂତି ଭୂଷଣ ମହାନ୍ତ। ବିଭୂତି ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ବିଜେଏନ୍ ହାଇସ୍କୁଲର ଶିକ୍ଷା ଲାଭ କରୁଥିଲେ। ଚଳିତ ବର୍ଷ କରୋନା କଟକଣା ସକାଶେ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି। ତେବେ ବିଭୂତି ଜଣେ ମେଧାବୀ ଛାତ୍ର ଥିଲେ। ସେ ପୂର୍ବରୁ ତୃତୀୟ ଓ ପଞ୍ଚମ ଶ୍ରେଣୀରେ ବୃତ୍ତି ମଧ୍ୟ ପାଉଥିଲେ। ସେ ଆଗାମୀ ଦିନରେ ଜଣେ ଡାକ୍ତର ହେବେ ବୋଲି ଆଶା ରଖିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ବାପା ମା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସେମାନଙ୍କ ସହଯୋଗ ଯୋଗୁଁ ବିଭୂତି ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ବାପା ଜଣେ ହାଇୱା ଟ୍ରକ୍ ଚାଳକ ହୋଇଥିଲେ ସୁଦ୍ଧା ପୁଅର ସବୁ କ୍ଷେତ୍ରରେ ସହଯୋଗ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ସହଯୋଗ ଜାରି ରହିବ। ସେଥିପାଇଁ ସରକାର କିଛି ସହଯୋଗ କଲେ ପୁଅଟି ଭଲ ମଣିଷଟିଏ ହୋଇ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଲୋକଙ୍କର ସେବା କରିପାରିବ ବୋଲି ସେ କହିଛନ୍ତି।
ଆଜ୍ଞା, ମୋ ନାଁ ବିଭୂତି ଭୂଷଣ ମହାନ୍ତ, ଗ୍ରାମ ଉର୍ବେଙ୍ଗି। ମୁଁ ବିଜେନ୍ ହାଇସ୍କୁଲ ନୂଆଗାଁର ଜଣେ ଛାତ୍ର ଅଟେ। ଆଉ ଏଇ ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଲା କୋଭିଡ଼ର ନିୟମ ଅନୁସାରେ, ସେ ରେଜଲ୍ଟରେ ମୁଁ ବହୁତ ଖୁସି। ମୁଁ ଏଇ ମ୍ୟାଟ୍ରିକ୍ ଏକ୍ଜାମରେ ମୋର 544 ମାର୍କ ଅଛି, 90.66% ଏବଂ A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛି। ଏବଂ ମୋ ବାପା ଜଣେ ହାଇୱା ଡ୍ରାଇଭର ଅଛନ୍ତି। ସେ ମୋର ଛୋଟବେଳୁ ଯାହା ବି ପଢ଼ାପଢ଼ିରେ ଯାହା ବି ଖର୍ଚ୍ଚ ହେଇଛି, ସବୁକିଛିରେ ସେ ତାଙ୍କର ସାମର୍ଥ୍ୟ ଅନୁସାରେ ଯୋଗାଇ ଆସିଛନ୍ତି। ଏବଂ ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହେଁ ଏବଂ ଏଥିପାଇଁ ମଧ୍ୟ ମୋ ବାପା ମୋତେ ସବୁ ସବୁ ସବୁକିଛି ସାହାଯ୍ୟ କରିବେ ବୋଲି କହିଛନ୍ତି ଏବଂ ସେ ତାଙ୍କର ସାମର୍ଥ୍ୟ ଅନୁସାରେ ନିଶ୍ଚୟ ଯୋଗାଇବେ। ଏଥିରେ ମୋର ତାଙ୍କ ଉପରେ ବହୁତ ଆଶା ଅଛି ଏବଂ ମୁଁ ଡାକ୍ତର ହୋଇ ମୁଁ ଲୋକମାନଙ୍କର ସେବା କରିବାକୁ ଚାହେଁ ଏବଂ ଏଥିପାଇଁ ଯଦି ସରକାର କିଛି ଅନୁଦାନ କିମ୍ବା ସାହାଯ୍ୟ କରନ୍ତି, ତାହେଲେ ମୁଁ ମୋର ଲକ୍ଷ୍ୟସ୍ଥଳରେ ନିହାତି ପହଞ୍ଚିବି।
ମୋ ନାଁ ଟିକନ ମହାନ୍ତ, ଘର ଉର୍ବେଙ୍ଗି। ପୁଅ ଟପର ହେଇଥିବା ଶୁଣି ବହୁତ ଖୁସି। ଆଉ ପୁଅ ଯାହା ପଢ଼ିବ ବି, ମୁଁ ତ ହାଇୱା ଡ୍ରାଇଭର, ଯାହା ଯୋଗେଇ ପାରୁଛି ସାହାଯ୍ୟ କରୁଛି। ଆଉ ପୁଅ ଯେଉଁ ଲାଇନ୍ରେ ପାଠ ପଢ଼ିବାକୁ ଯାଉଛି, ମୁଁ ଚେଷ୍ଟା କରୁଛି ସାହାଯ୍ୟ କରିବାକୁ। ପୁଅ ତ ଚେଷ୍ଟା କରୁଛି ଡାକ୍ତରୀ ହେବା ପାଇଁ। ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ପୁଅ ଆମର ସେ କ୍ଷେତ୍ରରେ ଯାଇ।
ମୋ ନାଁ ଭାରତୀ ମହାନ୍ତ, ଆମ ଗ୍ରାମ ନାଁ ଉର୍ବେଙ୍ଗି। ଆମ ପୁଅ ଯେଉଁ ଟପର ହେଲା ଶୁଣିକି ରେଜଲ୍ଟ, ଆଉ ମୁଁ ବହୁତ ଖୁସି। ପୁଅ ଯାହାକି କହୁଛି ମୁଁ ଡାକ୍ତରୀ ପଢ଼ିବି, ଆମେ ସେ ମଧ୍ୟ ଯୋଗାଇ ଦେବା ପାଇଁ ଇଚ୍ଛୁକ ଅଛୁ। ମୋ ସ୍ୱାମୀ ଜଣେ ହାଇୱା ଡ୍ରାଇଭର। ଯେତିକି ସମ୍ଭବ ପଇସା ଯୋଗାଇ ପାରିବେ, ସେତିକି ଆମେ ଦେଇକି ପଢ଼େଇବୁ ଡାକ୍ତରୀ। କିନ୍ତୁ ସରକାର ଯଦି ଟିକେ ସାହାଯ୍ୟ କରନ୍ତା, ତାହେଲେ ମୋ ପୁଅ ଆଗକୁ ଜଣେ ଭଲ ମଣିଷ ହେଇପାରନ୍ତା। ଆମ ତ ଏଇ ଆଦିବାସୀ ଜାଗାରେ ପିଲାଟା ଯାହା ପଢ଼ିଛି କି କରି ଏ ଗ୍ରେଡ଼୍ ରହିଲା, ଟପର ହେଇଛି। ତାପରେ ଆମେ ତାହେଲେ ଆଗକୁ ଗୋଟେ ଭଲ ମଣିଷ ହୁଅନ୍ତା ଆଉ।
ଏନେଇ ସ୍ଥାନୀୟ ସରପଞ୍ଚ ବେଶ୍ ଖୁସି ବ୍ୟକ୍ତ କରିବା ସହ ତାଙ୍କ ସଫଳତା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ମୋହନ ବାଗେ, ମୁଁ ସରପଞ୍ଚ ବାଲିକୁମା। ମୁଁ ବହୁତ ଖୁସି ଆଜି ଅନୁଭବ କରୁଛି, ଯାହାକି ଆମ ପଞ୍ଚାୟତ ଅଧୀନସ୍ଥ ଉର୍ବେଙ୍ଗି ଗ୍ରାମର ଟିକନ ମହାନ୍ତଙ୍କ ପୁଅ ବିଭୂତି ଭୂଷଣ ମହାନ୍ତ ଆଜି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯାହାକି ସେ 544 ନମ୍ବର ରଖିକି ଆଜି ଟପର ହେଇଛନ୍ତି। ଏଇଟା ଆମ ପଞ୍ଚାୟତ ପାଇଁ ବହୁତ ଖୁସିର କଥା। ତ ଯାହା ହଉ, ମୋ ସରପଞ୍ଚ ପିରିୟଡ଼ରେ ମୁଁ ଏଇଟା ଗୋଟେ ସୌଭାଗ୍ୟ ଆଜି ମନେ କରୁଛି ଯେ ମୋ ପଞ୍ଚାୟତରେ ଗୋଟେ ପିଲା ଟପରର ଆଖ୍ୟା ଅର୍ଜନ କରିଛି। ସେଥିପାଇଁ ତାଙ୍କ ପରିବାର, ତାଙ୍କ ଅଭିଭାବକ ଏବଂ ସେ ପିଲାଙ୍କୁ ବି ମୋ ତରଫରୁ ଅଭିନନ୍ଦନ ଜଣାଉଛି। ବହୁତ ମୋତେ ଖୁସି ଲାଗୁଛି।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆର୍ତୁଙ୍ଗ ଗାଁରେ। ମୃତ ମହିଳା ସେଇ ଗାଁର କାହ୍ନୁଚରଣ ପରିଡ଼ାଙ୍କ ସ୍ତ୍ରୀ ରଶ୍ମିତା ପରିଡ଼ା ବୋଲି ଜଣାଯାଇଛି। ପରକ୍ରିୟା ପ୍ରୀତିର କରୁଣ ସ୍ଥିତି ଧରା ପଡ଼ିବା ପରେ ଖୁଣ୍ଟରେ ବନ୍ଧା ହେଲା ପ୍ରେମିକ ଅପନିନ୍ଦା ସହି ନପାରି ମହିଳା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଅନ୍ୟପଟେ ମହିଳାଙ୍କୁ ହତ୍ୟା ଅଭିଯୋଗ ମଧ୍ୟ ହେଉଛି। ସୂଚନାରୁ ଜଣାପଡ଼ିଛି, ସ୍ୱାମୀ କାହ୍ନୁ ପରିବାର ଚଳାଇବା ପାଇଁ ବାହାରେ ରହି କାର୍ଯ୍ୟ କରନ୍ତି। ଗାଁରେ ରଶ୍ମିତାଙ୍କ ସହିତ ତାଙ୍କ ଝିଅ ଓ ଘର ଲୋକ ରୁହନ୍ତି। ସୂଚନା ଅନୁସାରେ ରଶ୍ମିତାଙ୍କ ସହିତ ବାରାପୁର ଜିରେଇଗଡ଼ି ଅଞ୍ଚଳର ଭାଗବତ ପରିଡ଼ାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ଭାଗବତ ରଶ୍ମିତାଙ୍କ ଘରକୁ ଯିବା ଆସିବା କରୁଥିଲା, ଯାହାକୁ ରଶ୍ମିତାଙ୍କର ଘର ଲୋକ ବିରୋଧ କରୁଥିଲେ। ହେଲେ ରଶ୍ମିତା କାହାରି କଥା ନ ଶୁଣି ଭାଗବତକୁ ଘରକୁ ବାରମ୍ବାର ଡାକୁଥିଲା। ଗତକାଲି ରାତିରେ ଭାଗବତ ରଶ୍ମିତା ପାଖକୁ ଆସିଥିଲା। ଆଜି ସକାଳୁ ଭାଗବତ ଘରୁ ବାହାରୁଥିବା ବେଳେ ପରିବାର ଲୋକେ ଦେଖି ଭାଗବତକୁ ବାନ୍ଧି ପକାଇଥିଲେ। କିଛି ସମୟ ପରେ ରଶ୍ମିତାକୁ ଖୋଜିବା ପରେ ଘର ଭିତରେ ରଶ୍ମିତାର ମୃତଦେହ ଦେଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ଯୁବକକୁ ଥାନାକୁ ଆଣି ପଚରା ଉଚୁରା କରୁଛି। ତେବେ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜୁଛି। ଗୋଟିଏ ପଟରେ ରଶ୍ମିତାକୁ ଭାଗବତ ମାରିଦେଇଥିବା ପରିବାର ଲୋକ ଅଭିଯୋଗ କରୁଥିବା ବେଳେ ଭାଗବତ ଏହାକୁ ଅସ୍ୱୀକାର କରିବା ସହିତ ମୋତେ ବାନ୍ଧି ଦେବାରୁ ରଶ୍ମିତା ନିଜେ ଆତ୍ମହତ୍ୟା କରିଛି ବୋଲି କହିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମସୁର ଜିଲ୍ଲା ଆସିକାନଗର ଶାଖା ପକ୍ଷରୁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିକାଠାରେ ଶାଖା ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ଜିଲ୍ଲା ପ୍ରଚାରକ ପ୍ରଦୀପ ପାତ୍ର ଓ ପରିଷଦର ରାଜ୍ୟ କ୍ରୀଡ଼ା ସହ ସଂଯୋଜକ ତଥା ବିଭାଗ ଷ୍ଟୁଡେଣ୍ଟ ଫର ସେବା ସଂଯୋଜକ ଦେବାଶିଷ ଦାସ ଯୋଗଦେଇ ବିଦ୍ୟାର୍ଥୀ ପରିଷଦର ପୂର୍ବରୁ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଆଗାମୀ କାର୍ଯ୍ୟକ୍ରମ କ'ଣ ହୋଇପାରିବ, ଏହିପରି ସାଂଗଠନିକ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଘୁମସୁର ଜିଲ୍ଲା ସଂଯୋଜକ ସ୍ୱାଗତ କୁମାର ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ସହ ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରଣୀତା ପାଢ଼ୀ, ନଗର ସମ୍ପାଦକ ଅନିଲ କୁମାର ସ୍ୱାଇଁ, ରାହୁଲ ବେହେରା, ସୁବ୍ରତ ପାଢ଼ୀ, ପବିତ୍ର ବେହେରା, ନିରଞ୍ଜନ ଗୌଡ଼ା, ଭାରତ ସେଠୀ ଏବଂ 20ରୁ ଉର୍ଦ୍ଧ୍ୱ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। କରୋନା ମହାମାରୀ ପାଇଁ ବିନା ପରୀକ୍ଷାରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ସତ, ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ରାଜ୍ୟରେ 98%ରୁ ଉର୍ଦ୍ଧ୍ୱ ରେଜଲ୍ଟ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ପରଉନ ଅକ୍ତରୀ ଜିଲ୍ଲା ସ୍କୁଲର ଛାତ୍ରୀ ଜିଲ୍ଲା ସ୍କୁଲରେ ଟପ୍ପର ହୋଇଛନ୍ତି। ପରୀକ୍ଷାରେ ଜିଲ୍ଲାରେ 553 ନମ୍ବର ରଖି ସେ ଟପ୍ପର ହୋଇଛନ୍ତି। ପରଉନ ଅକ୍ତରୀ ଘର ଛାଡ଼କ ମହଲା। ତାଙ୍କ ବାପା ଜଣେ ବ୍ୟବସାୟୀ ଅଟନ୍ତି ଓ ତାଙ୍କ ମା ଜଣେ ହାଉସୱାଇଫ୍। ତାଙ୍କ ବାପା ସୁରଜ ଖାନ ଏବଂ ମା ପରଭିନ ଅକ୍ତାରୀ।
ମୋ ନାଁ ହିନା କାଦ୍ରି। ମୁଁ ଜିଲ୍ଲା ସ୍କୁଲର ଛାତ୍ରୀ। ଏଇ HSC 2021ରେ ମୁଁ 553, 92% ମାର୍କ ରଖି ଜିଲ୍ଲା ସ୍କୁଲରେ ଟପ୍ କରିଛି। ଆଉ ଏ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଦ୍ୱାରା ଆମ ଏକ୍ଜାମ୍ ହେଲା ଯେ 100 ଦିନର ସ୍କୁଲ ଖୋଲିଥିଲା, ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ସହଯୋଗ କରିଥିଲେ। ଅନଲାଇନ୍ କ୍ଲାସ୍ ବି ହେଉଥିଲା। ଆଉ ଟିକେ ମନ ଦୁଃଖ ଅଛି କି ସରକାର ଏକ୍ଜାମ୍ କ୍ୟାନସଲ୍ କରିଦେଲେ, କିନ୍ତୁ ଯାହା ବି ମାର୍କ ମିଳିଛି ମୁଁ ଖୁସି ଅଛି। କିନ୍ତୁ ଯଦି ଏକ୍ଜାମ୍ ହେଇଥାନ୍ତା, ମୁଁ ଆହୁରି ଅଧିକା ରଖିଥାନ୍ତି। ମୋତେ 92% ମାର୍କ ମିଳିଲା, କିନ୍ତୁ ମୁଁ 95% ମାର୍କ ରଖିବା ପାଇଁ ଆଶା କରୁଥିଲି। ଆଉ ଯାହା ବି ମୁଁ ଖୁସି ଅଛି। ଆଉ ଆଗାମୀ ଜେନେରେସନ୍ ପାଇଁ ମୁଁ ଏତିକି କହିବା ପାଇଁ ଚାହୁଁଛି କି କର୍ମ କରିଥାଅ, ଫଳର ଚିନ୍ତା କର ନାହିଁ, ଆଉ ସବୁବେଳେ ପରିଶ୍ରମ କରିଥାଅ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।